ମୁଁ ସୁମନ୍ତ ସ୍ୱାଇଁ, ଆଡ଼ଭୋକେଟ୍। ତ ଆଜ୍ଞା ଦେଖନ୍ତୁ, ଆଜି ଏୟାରପୋର୍ଟ ଥାନାରେ ଆଜି 50 ଜଣ ଷ୍ଟୁଡେଣ୍ଟ ଆସି ପହଞ୍ଚିଛନ୍ତି, ଯେଉଁଟାକି ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ଘର ସାଇଟ୍ ଲେନ୍ 3 ଗଳି ଚୋର ଦିନ 12ଟା ସମୟରେ ତ ସମସ୍ତଙ୍କ ଆଖିରେ ଧୂଳିକନା ଦେଇ ଯେ କି ପଳାସପଲ୍ଲୀ ଏରିଆରୁ ଗୋଟେ 2 ଲକ୍ଷ ଟଙ୍କାର କ୍ୟାମେରା, ଯିଏକି ଜଣେ ବ୍ୟକ୍ତି ଚାକିରି ବାକିରି ନଥିବା ସମୟରେ ସେ ଇନଷ୍ଟଲମେଣ୍ଟରେ ଆଣି କ୍ୟାମେରାର ଛୋଟ ବିଜନେସଟିଏ କରି ନିଜ ପିଲା ଛୁଆ ପରିବାର ପୋଷୁଥିଲେ। ତ ଆଜ୍ଞା ଦେଖନ୍ତୁ, ତ ବର୍ତ୍ତମାନ ଯଦି ସରକାରଙ୍କ ପାଖରୁ, ସରକାରଙ୍କ ଘର ଦାଡ଼ରୁ, ଘର ଭିତରୁ ଚୋରି ହେଇପାରୁଛି ଭୁବନେଶ୍ୱର ଭଳିଆ ଜାଗାରେ, ତାହେଲେ ଆଉ ଲୋକମାନେ କିପରି ଷ୍ଟେସନ ହେଉ କି ବସଷ୍ଟାଣ୍ଡ ହେଉ କି ମାର୍କେଟ ହେଉ, ତାହେଲେ କିପରି ବସବାସ କରିବେ, କିପରି ଯାତାୟାତ କରିବେ? ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟୁଛି ଦିନ ଦ୍ୱିପହରରେ, ଫେକ୍ ID, ମାନେ ଗୋଟେ ଆଧାର କାର୍ଡ଼ଟି ଫେକ୍ ବନେଇ ଆଉ ହ୍ୱାଟ୍ସଆପ୍ରେ କଲ୍ କରି ତାକୁ ଭଡ଼ା 2 ଘଣ୍ଟା ପାଇଁ ଭଡ଼ା ନେଇକିରି ନେବି ବୋଲି କହି, ତ ହଠାତ୍ ସେ ଆଧାର କାର୍ଡ଼ଟାକୁ ଚେକ୍ କଲାବେଳକୁ ସେ ପିଲାଟି
ଅଚିହ୍ନା ଲୋକ ଦେଉଥିଲେ କେମିତି?
ତ ଦେଖନ୍ତୁ, ଯେତେବେଳେ ବେପାର କରାଯାଏ, ସେତେବେଳେ ଯିଏ ପଡ଼ିଶା, କିଏ କହିବ ଓଲ୍ଡ ଟାଉନ୍ ଲୋକ କିମ୍ବା ମୁଁ ଭୀମଟାଙ୍ଗି ଲୋକ କି ଗଙ୍ଗନଗର ଲୋକ, ତାହେଲେ ତାକୁ କ୍ୟାମେରା ତାର ଆଧାର କାର୍ଡ଼ର ଆଡ୍ରେସ୍ ଦେଖିକିରି ଭେରିଫିକେସନ୍ କରି ଦିଆଯିବ। ସେମିତି ଆମେ ଯଦି ଅଚିହ୍ନା ଭାବିବା, ତାହେଲେ ଆମେ କୌଣସି ବିଜନେସ୍ ବି କରିପାରିବା ନାହିଁ। ତେଣୁ ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଶିକ୍ଷିତ ଯୁବକମାନେ ଆଜି ପାଠପଢ଼ାର ପରେ ଚାକିରି ବାକିରି ନକରି ଛୋଟ ଗୋଟେ କିଛି ଗୁଜୁରାଣ ମେଣ୍ଟାଇବା ପାଇଁ ତ ଏଇ ଯେଉଁ କାମଟି ଲୋନ୍ କରି କରିଥିଲେ, ତ ଆଜି ସେ ଚୋରି ହେଇଛି। ତ ସାରା ଭୁବନେଶ୍ୱର ଏଥିପାଇଁ ମଧ୍ୟ ଦୁଃଖିତ, ଯେହେତୁ ସରକାରଙ୍କର ଘର ଦାଡ଼ୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଘର ଦାଡ଼ୁ ଚୋରି ହେଇପାରୁଛି, ତାହେଲେ ଭୁବନେଶ୍ୱରର ଲୋକମାନେ କିପରି ସୁରକ୍ଷିତ ରହିବେ?
କ'ଣ କହିବେ ଆପଣଙ୍କର ଆଜି ଆସିଲେ?
ମୋ ନାଁ ଅଭିନାଶ ସ୍ୱାଇଁ, ମୁଁ ଉଦିତ ପ୍ରଧାନର ସାଙ୍ଗ। ଦେଖନ୍ତୁ, କାଲି ରବିବାର ଥିଲା ବୋଲି ଆମେ ସବୁ ସାଙ୍ଗମାନେ ମିଶିକରି ଗୋଟେ ମଜାମସ୍ତିରେ ଆମେ ଟିକେ ଗେମ୍ ଖେଳୁଥିଲୁ ଏବଂ ଗେମ୍ ଖେଳିଲା ଭିତରେ ତା ପୂର୍ବରୁ ଉଦିକୁ ଗୋଟେ ଭଡ଼ା ଆସିଥିଲା, କଲ୍ ଆସିଥିଲା ହ୍ୱାଟ୍ସଆପ୍ରୁ, କହିଲା କି ଭାଇ, ମୁଁ କ୍ୟାମେରା ଆପଣଙ୍କଠୁ ଭଡ଼ା ନେବି ଆଉ ଆପଣ ମୋତେ ଘଣ୍ଟାଟାକୁ କେତେ ଟଙ୍କାରେ ଦେବେ? ତ ଉଦିତ ତାକୁ କହିଥିଲା କି ଘଣ୍ଟାଟାକୁ ମୁଁ କେତେ ପଇସା ନେବି, ଉଦିତ ତାକୁ କହିଥିଲା। ଏବଂ କାଲି ଯେତେବେଳେ ସେ ପିଲା ଆସିଲା ଦିନ 12ଟାରେ, ତ ସେତେବେଳେ କ'ଣ ହେଲା ନା, ଉଦି ଆସିଲା, ଉଦିକୁ କଲ୍ କରି କହିଲା କି ଭାଇ, ମୁଁ ଏବେ ଆସିଯାଇଛି ଆପଣଙ୍କ ଘର ପାଖକୁ ଆଉ ଆପଣ ଆସନ୍ତୁ, କ୍ୟାମେରାଟା ଦେଇଦେବେ। ତ ସେତେବେଳେ ଆମେ ଟିକେ ଗେମ୍ ଖେଳୁଥିଲୁ, ତ ଉଦିତ ମୋତେ କହିଲା କି ଅଭି, ଯା ଟିକେ ମୋତେ ଦେଇଦେବୁ ସେଇ କ୍ୟାମେରା, ଯେଉଁ ଲୋକଟା ଆସିଛି ତାକୁ କ୍ୟାମେରାଟା ଦେଇଦେବୁ। ମୁଁ ଯେତେବେଳେ ଗଲି ତା ପାଖକୁ, ସିଏ କହିଲା କି ଆସିଲା, ମୋତେ କଲ୍ କରିକି ଆସି କି ଅଭି, ଯା ଟିକେ ମୋତେ ଦେଇଦେବୁ ସେଇ କ୍ୟାମେରା, ଯେଉଁ ଲୋକଟା ଆସିଛି ତାକୁ କ୍ୟାମେରାଟା ଦେଇଦେବୁ। ମୁଁ ଯେତେବେଳେ ଗଲି ତା ପାଖକୁ, ସିଏ କହିଲା କି ଆସିଲା, ମୋତେ କଲ୍ କରିକି ଆସିଥିଲା ଏବଂ ମୋତେ କହିଲା କି ଭାଇ, କ୍ୟାମେରା ଅଛି ତ? ମୁଁ କହିଲି ହଁ ଭାଇ, କ୍ୟାମେରା ଅଛି। କହିଲା କ୍ୟାମେରା ବ୍ୟାଟେରୀ କେତେଟା ଅଛି? ମୁଁ କହିଲି 3ଟା ଅଛି। ତାପରେ ମୋତେ ପଚାରିଲା କି ଛୋଟ ଲେନ୍ସ ଅଛି? ମୁଁ କହିଲି ମୁଁ ଜାଣିନି ସେ କଥା, ଆପଣ ଆସନ୍ତୁ, କଥା ହେଇଯିବ ତା ଘରଟି। ତାପରେ ସେ ଘରଟିକି ଆସିଲା। ଘରଟିକି ଆସିଲା ପରେ ଉଦିତକୁ ଆଧାର କାର୍ଡ଼ ଦେଲା ଏବଂ 2 ଘଣ୍ଟାର ଆଡ଼ଭାନ୍ସ ବି ଦେଇକି ଯାଇଥିଲା। ଆଡ଼ଭାନ୍ସ 200 ଟଙ୍କା ଦେଲା ଆଉ କହିଲା କି ଭାଇ, ମୁଁ କ୍ୟାମେରାଟା ନେଉଛି ଆଉ 2 ଘଣ୍ଟା ଭିତରେ ଆଣିକି ଫେରେଇ ଦେବି, ଆଉ ଯଦି ମୋର ଡେରି ହେବ ମୁଁ ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ ଦେଇଦେବି କଲ୍ କରିକି। ତ ତାପରେ କ'ଣ ହେଲା ନା, ଉଦିତ ଯେତେବେଳେ ଆଧାର କାର୍ଡ଼କୁ ଭେରିଫିକେସନ୍ କରୁଥିଲା, ତ ସେତେବେଳେ କ'ଣ ହେଲା ନା, ସେ ପଇସା ତ ଦେଇଦେଇଛି, ତ କ୍ୟାମେରା ଧରିକି ପଳେଇଛି। ଏବଂ କ୍ୟାମେରା ଭିତରେ ଗୋଟେ କ୍ୟାମେରା ବ୍ୟାଗ୍ରେ କ୍ୟାମେରା ଗୋଟେ ଥିଲା, ଲେନ୍ସ 2ଟା ଥିଲା, ଚାର୍ଜର 2ଟା ଥିଲା, ବ୍ୟାଟେରୀ 2ଟା ଥିଲା ଏବଂ ମେମୋରି କାର୍ଡ଼ 2ଟା ମଧ୍ୟ ଥିଲା ଛୋଟର, ଏବଂ ପଇସା ମଧ୍ୟ କିଛି ଥିଲା। ତ ସେତେବେଳେ କ'ଣ ହେଇଛି ନା, ସେ ଧରିକି ପଳେଇଛି। ଯେତେବେଳେ ଆମେ ଭେରିଫିକେସନ୍ କରିଲୁ ଆଧାର କାର୍ଡ଼, ତ ଭେରିଫିକେସନ୍ ଫେଲ୍ ଲେଖିଲା, VID invalid ଲେଖିଲା। ତ ସେତେବେଳେ କ'ଣ ହେଲା ନା, ଆମମାନେ ତାକୁ ଖୋଜିବାକୁ ଗଲୁ। ଖୋଜିବାକୁ ଗଲାବେଳେ ସେମାନେ ପଳେଇଛନ୍ତି। ତ ଏହା ସବୁ ହେଇଥିଲା।